ଦେଖନ୍ତୁ, 2004 ଯେତେବେଳେ ଆଇ ଲଭ ୟୁ ମୁଁ କରିଥିଲି, ସେତେବେଳେ ସମସ୍ତେ କହିଥିଲେ ଏ ଠାକରା ଗାଲ ଚାଲିବନି, ଟୁଟୁ ନାୟକ ତା ବାପା ନାଁ ବୁଡ଼େଇବ। ବଟ୍ ସେଇ ଠାକରା ଗାଲକୁ ଦର୍ଶକମାନେ ଏତେ ଭଲ ପାଇବା ଦେଲେ, ସେ ସୁପରଷ୍ଟାର ମାନ୍ୟତା ପାଇଲା। ଆଜି ବି ସେ ଚାଲୁଛି। ତାକୁ ମୁଁ ସେଥିପାଇଁ କହେ, ଅନୁଭବ is my share. ତାପରେ ଅରିନ୍ଦମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ତାକୁ ବି ଦର୍ଶକ ଭଲ ପାଇବା ଦେଲେ, ସେ ବି ଷ୍ଟାର ହେଲା। ବାବୁସାନକୁ ସେମିତି ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ସେ ବି ସୁପରଷ୍ଟାର ମାନ୍ୟତା ପାଇଲା। ସେମିତି 20 ବର୍ଷ ପରେ, ଆଇ ଲଭ୍ ୟୁର 20 ବର୍ଷ ପରେ ଆଇ ଲଭ୍ ଟୁ ବନଉଛି, ସେମିତି ନୂଆ ହିରୋକୁ ନେଇକି। ବ୍ରଜରାଜ ମୁଭି ସଦାବେଳେ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରେ ଏବଂ ଦର୍ଶକମାନେ ତାକୁ ଭଲ ପାଇବା ଦେଇକି ସୁପରଷ୍ଟାର ମାନ୍ୟତା ଦିଅନ୍ତି। ତେଣୁ ସେମିତି ମୁଁ କନଫିଡେଣ୍ଟଲି କହୁଛି, ଦର୍ଶକମାନେ ସେମିତି ଭଲ ପାଇବା ଦେବେ। ଆଦିତ୍ୟ ସେ ବି ଫ୍ୟୁଚର ସୁପରଷ୍ଟାର ହେବ।
ମୁଁ ସେଇ କଥା କହିଲି, ଆଇ ଲଭ୍ ୟୁ 1 ଯେତେବେଳେ ହେଇଥିଲା, ସେତେବେଳେ ମାର୍କେଟରେ ସିଦ୍ଧାନ୍ତ ମହାପାତ୍ର ବି ଥିଲେ, ଅନ୍ୟମାନେ ବି ଥିଲେ। ସେତେବେଳେ ଅନୁଭବ ନବାଗତ ଥିଲେ, ପ୍ରଥମ କରି ତାଙ୍କୁ ସୁଯୋଗ ଦିଆଯାଇଥିଲା। ମାର୍କେଟରେ ଯେତେବେଳେ ଯଦି ଏମିତି ନୂଆ ପିଢ଼ିଙ୍କୁ ସୁଯୋଗ ଦିଆ ନଯାଏ, ତାହେଲେ କାଲି ଇଣ୍ଡଷ୍ଟ୍ରି ଆଗେଇବ କେମିତି? ତେଣୁ ଆସିକିରେ ବି ଆମେ ଜଣେ ନାୟକଙ୍କୁ ଦେଖିଥିଲେ, ଆସିକି ଟୁରେ ବି ଆଉ ଜଣେ ନାୟକଙ୍କୁ ଦେଖିଲେ। ତେଣୁ ହୁଏତ ଆଇ ଲଭ୍ ୟୁ ଗୋଟେ ଧାରା ତିଆରି କରୁ, ଦରକାର ପଡ଼ିଲେ ଆଇ ଲଭ୍ ୟୁ 2, 3 ଯେତେବେଳେ ଆସୁ, ସେଠି ଆଉ ଜଣେ ନୂଆ ନାୟକ ଆସନ୍ତୁ, ମାର୍କେଟକୁ ନୂଆ ଅଭିନେତା ଆସନ୍ତୁ, ହିରୋ ଆସନ୍ତୁ, ନାୟକ ଆସନ୍ତୁ, ତାହା ସିନେମା ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା।
ଦେଖନ୍ତୁ ଆଜ୍ଞା, ଆଇ ଲଭ୍ ୟୁ ବହୁତ ଗୋଟେ ୱେଲ୍ ମେଡ୍ ସିନେମା ଥିଲା। ଆଇ ଲଭ୍ ୟୁ 2 ବି ବହୁତ ୱେଲ୍ ମେଡ୍ ସିନେମା। ଅନୁଭବ ଭାଇ ସେତେବେଳେ ଆଲବମ୍ କରିଥିଲେ, ତାଙ୍କର ଏକ୍ସପିରିଏନ୍ସ ଥିଲା। ମୋର କିଛି ଏକ୍ସପିରିଏନ୍ସ ନାହିଁ, ମୁଁ ପୁରା ଆଲବମ୍ କରିନି, ସିରିଏଲ୍ କରିନି, କିଛି କରିନି। ପ୍ରଡକ୍ସନ୍ ହାଉସ୍ ହଉ କିମ୍ବା ଡିରେକ୍ଟର ହୁଅନ୍ତୁ, ମୋ ଉପରେ ଭରସା ରଖିଛନ୍ତି, ଏତେ ବଡ଼ ସିନେମାଟି ମୋତେ ଦେଇଛନ୍ତି। I am very very grateful, thankful. ବାକି ଅଡ଼ିଏନ୍ସ ମାନଙ୍କୁ ଭଲ ପାଇବା ରହିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ, ଅଡ଼ିଏନ୍ସ ମାନଙ୍କ ଆଶୀର୍ବାଦ, ଆପଣମାନଙ୍କୁ ଭଲ ପାଇବା ରହିଲେ ଆଜ୍ଞା, ନିଶ୍ଚିତ ଭାବରେ ସିନେମାଟି ହିଟ୍ ହେବ। ବହୁତ ଭଲ ସିନେମାଟି ତିଆରି କରାହେଇଛି, ଆପଣମାନେ ଆସିଲେ ନିରାଶ ହେବେନି। ଫିଲ୍ମରେ ବହୁତ ମେମୋରିଜ୍ ଅଛି। ପ୍ରଡ୍ୟୁସର ଯିଏକି ପ୍ରଡକ୍ସନ୍ ହାଉସ୍, ଦେଖନ୍ତୁ, ମୁଁ ଗୋଟେ ଜେନୁଇନ୍ ଆଉଟସାଇଡର, କେବେ ଏକ୍ସପେକ୍ଟ କରିନଥିଲି ଯେ ଏତେ ସପୋର୍ଟ କରିବ ମୋତେ, ପ୍ରଡକ୍ସନ୍ ହାଉସ୍ ସପୋର୍ଟ କରିବ, ଡିରେକ୍ଟର ସପୋର୍ଟ କରିବେ। ଗୋଟେ ଜେନୁଇନ୍ ଆଉଟସାଇଡରକୁ ସବୁବେଳେ ଲାଗିଥାଏ ଯେ ବହୁତ କଷ୍ଟ ହେବ, ବଟ୍ ସମସ୍ତେ ଏ ପାଥଟାକୁ, ମୋ ଜର୍ଣ୍ଣି ମୋ ପାଇଁ ବହୁତ ଇଜି କରିଦେଇଛନ୍ତି, ଆମ ପ୍ରଡକ୍ସନ୍ ହାଉସ୍ ହଉ, ଡିରେକ୍ଟର ହୁଅନ୍ତୁ। So I am very very grateful.